Hello and welcome to our YouTube channel Prashant Study IQ. Today we are going to discuss the last part of the preposition, that is adjective plus definite preposition and noun plus definite preposition. And finally, I will discuss activities 6 and 7. Let's get started. ତ ଚାଲ ତାହେଲେ ପିଲାମାନେ ଆରମ୍ଭ କରିବା। ଦେଖ ପିଲାମାନେ, adjective followed by definite preposition। ଦେଖ ତ, ଦେଖ ପିଲାମାନେ, କିଛି adjective ଅଛି ହେଲା, ତାପରେ ହେଲା ଡେଫିନାଇଟ୍ ପ୍ରିପୋଜିସନ୍ ହେଲା, ବୁଝି ହେଉଛି? କିଛି adjective ଅଛି, ତାପରେ କ'ଣ ହେବ ନା ପ୍ରିପୋଜିସନ୍, ଡେଫିନାଇଟ୍ ପ୍ରିପୋଜିସନ୍ ୟୁଜ୍ ହେବ। ଡେଫିନାଇଟ୍ ମିନ୍ସ ନିର୍ଦ୍ଦିଷ୍ଟ ହେଲା। ଯେଉଁ ଆଡଜେକ୍ଟିଭଟା ଥିବ ହେଲା, ତ ତା ପାଖରେ ହେଲା ସେ ନିର୍ଦ୍ଦିଷ୍ଟ ପ୍ରିପୋଜିସନ୍ ହିଁ ୟୁଜ୍ ହେବ। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ ହେଲା। ଦେଖ, ଲେଖା ହେଇଛି ପିଲାମାନେ, ଆଂସିୟସ୍ ଏବାଉଟ୍। ଆଂସିୟସ୍ ଥିଲେ ତାପରେ ଏବାଉଟ୍ ଲାଗିବ, ବୁଝି ହେଉଛି? ଏଇଟା ଫିକ୍ସ ପିଲାମାନେ, ବୁଝି ହେଉଛି? ଆଂସିୟସ୍ ଏବାଉଟ୍ ଡେଫିନାଇଟ୍ ପ୍ରିପୋଜିସନ୍ ହେଲା। Careful about, careless about, excited about, sorry about, worried about ହେଲା। ଏଗୁଡ଼ିକ ପିଲାମାନେ ମନେ ରଖିବ। ତାପରେ ଦେଖ, ଏଙ୍ଗ୍ରି ଏଟ୍ ହେଲା, delighted at, good at, bad at, quick at, shocked at, surprised at, clear? ମନେ ରଖିବ ହେଲା। ନେକ୍ସଟ ତାପରେ ଦେଖ ପିଲାମାନେ, କ'ଣ ଦେଇଛି ନା ସକ୍ଡ ବାଇ ହେଲା, ସରପ୍ରାଇଜଡ ବାଇ। ତାପରେ ଦେଖ ପିଲାମାନେ, ନେକ୍ସଟ ହେଉଛି କ'ଣ ନା ଇଲିଜିବୁଲ୍ ଫର୍ ହେଲା, fit for, responsible for, sorry for, useful for. Next ତାପରେ ଦେଖ ପିଲାମାନେ, ଏବସେଣ୍ଟ ଫ୍ରମ୍ ହେଲା, ଏବସେଣ୍ଟ ଫ୍ରମ୍, ଡିଫରେଣ୍ଟ ଫ୍ରମ୍ ହେଲା। ଏବସେଣ୍ଟ ଥିନେ ତାପରେ କ'ଣ ବସିବ ପିଲାମାନେ? ଫ୍ରମ୍ ବସିବ ହେଲା। ଡିଫରେଣ୍ଟ ଥିନେ ବି ତାପରେ ଫ୍ରମ୍ ବସିବ। କ୍ଲିୟର? ବୁଝିପାରୁଛ? ନେକ୍ସଟ ତାପରେ ଚାଲ ପିଲାମାନେ, ଦେଖ ହେଇଛି ବ୍ଲାଇଣ୍ଡ ଇନ୍, ଇଣ୍ଟରେଷ୍ଟେଡ୍ ଇନ୍ ହେଲା। ଏଗୁଡ଼ିକୁ ମନେ ରଖିବ, ବ୍ଲାଇଣ୍ଡ ଇନ୍, ଇଣ୍ଟରେଷ୍ଟେଡ୍ ଇନ୍। ତାପରେ ପିଲାମାନେ, afraid of, ashamed of, aware of, capable of, careful of, certain of, confident of, conscious of ହେଲା, envious of, fond of, full of, hopeful of, innocent of, jealous of, proud of, sure of, tired of, worthy of। ଏଗୁଡ଼ିକର ସବୁ କ'ଣ ବସିବ ପିଲାମାନେ? ଅଫ୍ ବସିବ ତାପରେ ହେଲା, ବୁଝି ହେଉଛି? ତାପରେ ଦେଖ ନେକ୍ସଟ ପିଲାମାନେ, କିନ୍ ହେଲା, keen on, keen on, clear? Next ତାପରେ ଦେଖ, ଆପ୍ଲିକେବୁଲ୍, ଆପ୍ଲିକେବୁଲ୍ ଟୁ ହବ ହେଲା, blind to, familiar to, faithful to, grateful to ହେଲା, grateful to, harmful to, indifferent to, kind to, known to, identical to, loyal to, useful to ହେଲା। ତାପରେ ଆଫେକ୍ସନେଟ୍ ଟୁୱାର୍ଡସ୍ ହବ ହେଲା, angry with, careful with, delighted with, disappointed with, disgusted with, familiar with, ill with, pleased with, satisfied with, clear? ଏଗୁଡ଼ିକ ପିଲାମାନେ ମନେ ରଖିବ ହେଲା, ଏଗୁଡ଼ିକୁ ମନେ ରଖିବ, ବୁଝି ହେଉଛି? ଦେଖ ପିଲାମାନେ, ଆକ୍ଟିଭିଟି 6 ହେଲା। ଆକ୍ଟିଭିଟି 6କୁ ଆସ। Fill in the blanks with the appropriate preposition ହେଲା। କହୁଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହୁଛି ହେଲା, ଆପ୍ରୋପ୍ରିଏଟ୍ ପ୍ରିପୋଜିସନକୁ ନେଇକି ଶୂନ୍ୟସ୍ଥାନ ପୂରଣ କରିବାକୁ। ତ ଚାଲ ତାହେଲେ ପିଲାମାନେ କରିବା। Don't be impolite dash your elders। କ'ଣ ହେବ ପିଲାମାନେ? ଟୁ ହେବ ହେଲା, ଟୁ your elders. Clear? ବୁଝିପାରିଲ ପିଲାମାନେ? ନେକ୍ସଟ ତାପର କ୍ୱେଶ୍ଚନକୁ ଚାଲ ପିଲାମାନେ। You should not be rude dash them। କ'ଣ ହେବ ପିଲାମାନେ? ଟୁ ହେବ, ଏଠି ବି ଟୁ ହେବ ହେଲା, ରୁଡ୍ ଟୁ ଦେମ୍। ନେକ୍ସଟ ତାପରେ ଚାଲ, କ'ଣ ଦେଇଛି? Some people are cruel dash animals। କ'ଣ ହେବ ପିଲାମାନେ? ଟୁ ଆନିମଲ୍ସ ହେଲା, ଏଇଟା ବି ଟୁ ହେବ। ନେକ୍ସଟ ତାପରେ ଚାଲ, Are you angry dash what happened? କ'ଣ ହେବ ପିଲାମାନେ? ଏଙ୍ଗ୍ରି ଏଟ୍, ଏଙ୍ଗ୍ରି ଏଟ୍ ହେବ। କ୍ଲିୟର? ବୁଝି ହେଉଛି? Are you angry at what happened ହେଲା, ବୁଝି ହେଉଛି? ଏଟ୍ ହେବ ଡ୍ୟାସ୍ରେ। ନେକ୍ସଟ ତାପରେ, The old man is very furious dash me। କ'ଣ ହେବ? The old man is very furious with me ହେବ ହେଲା ପିଲାମାନେ। କ'ଣ ହେବ? ୱିଥ୍ ହେଲା, ଏଠି ୱିଥ୍ ୟୁଜ୍ ଲେଖିବ। କ୍ଲିୟର? ବୁଝିପାରିଲ? ନେକ୍ସଟ ତାପରେ ଚାଲ, I am contented dash what I have। କ'ଣ ହେବ ପିଲାମାନେ କୁହ? I am contented dash what I have। କ'ଣ ହେବ? ୟାର ଆନ୍ସର ହେଇଯିବ I M କଣ୍ଟେଣ୍ଟେଡ୍ ହେଲା with what I have, with ହେବ ହେଲା, ଏଟା ହେବ with, clear? With, clear? Contented with ହୁଏ। କ୍ଲିୟର? ବୁଝିପାରିଲ? ନେକ୍ସଟ ତାପରେ, I am tired dash arguing with you। Tired କ'ଣ ହେବ? ଅଫ୍ ହେଲା, ଟାୟାର୍ଡ ଅଫ୍ ହୁଏ। କ୍ଲିୟର? ବୁଝିପାରିଲ? Tired of arguing with you, clear? Next ତାପରେ ଚାଲ, The diet here is deficient dash vitamins। କ'ଣ ହେବ ପିଲାମାନେ? ଇନ୍ ଭିଟାମିନ୍ସ ହେଲା, ଇନ୍ ଭିଟାମିନ୍ସ, ଡେଫିସିଏଣ୍ଟ ଇନ୍ ହେଲା, ଇନ୍ ହେବ ହେଲା, IN, in vitamins. Next ତାପରେ ଚାଲ ନେକ୍ସଟ। ତାପରେ କ'ଣ ଦେଇଛି? I am very glad dash seeing you. କ'ଣ ହେବ ପିଲାମାନେ? ଅଫ୍ ସିଇଂ you ହେଲା, ଅଫ୍ ହେଇଯିବ। କ୍ଲିୟର? ତ ଏଇଠି ତାହେଲେ କ'ଣ ଲେଖିବ ପିଲାମାନେ? ଅଫ୍ ହେଲା। I am glad of seeing you ହେଲା, glad of seeing you. Next, ତାପରେ ଚାଲ। You must be conscious dash your speech and action. କ'ଣ ହେବ? Conscious of your speech and action ହେଲା। You must be conscious dash your speech and action. ତ ସେଇଠି ହେଇଯିବ ଅଫ୍ ହେଲା, OF ହେଲା। କ'ଣ ହେବ ପିଲାମାନେ? ଅଫ୍, OF ହେଲା, ଅଫ୍ ହେଇଯିବ ହେଲା। ନେକ୍ସଟ, ତାପରେ I am now short dash funds. କ'ଣ ହେବ ପିଲାମାନେ? I am now short of, ଏଠି ହେବ ଅଫ୍ ହେଲା, OF। Clear? Of funds. Next, ତାପରେ ଚାଲ। His income is sufficient dash his needs. କ'ଣ ହେବ? ଫର୍ his needs, for ହେବ ହେଲା, ଫର୍ ହେଲା, ସାଫିସିଏଣ୍ଟ ଫର୍ ହେଇଯିବ। କ୍ଲିୟର? ବୁଝିପାରିଲ? କ୍ଲିୟର? ନେକ୍ସଟ ଦେଖ ପିଲାମାନେ, 8କୁ ଆସ। Noun followed by definite preposition ହେଲା। ତାହେଲେ ଏଇଠି କ'ଣ ହେବ? Noun plus definite preposition, definite preposition ହେଲା। ତ ସେଇଟାକୁ ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, some nouns are usually followed by definite preposition. ଦେଖ, ଏକ୍ଜାମ୍ପଲ ଦେଖ ପିଲାମାନେ। ଅପିନିଅନ୍ ଏବାଉଟ୍ ହବ, ଭ୍ୟୁ ଏବାଉଟ୍ ହେଲା। ଅପିନିଅନ୍ ପରେ ଏବାଉଟ୍ ବସିବ, ବୁଝି ହେଉଛି? ଭ୍ୟୁ ଏବାଉଟ୍, ବୁଝି ହେଉଛି? ଇଏ ହେଲା ନାଉନ୍, ଇଏ ହେଲା ଏବାଉଟଟା ପ୍ରିପୋଜିସନ୍, ତାର ନାଉନ୍ ପ୍ଲସ୍ ପ୍ରିପୋଜିସନ୍ ହେଲା, ବୁଝି ହେଉଛି? ସେଇଭଳିଆ ଏକ୍ଜାମ୍ପଲ ଦେଇଛି ଦେଖ। ରିଜେମ୍ବଲେନ୍ସ ବିଟୱିନ୍ ହେଲା, ରିଜେମ୍ବଲେନ୍ସ ବିଟୱିନ୍। କ୍ଲିୟର? ନେକ୍ସଟ, ତାପରେ ପୁଣି ଚାଲ, ନେକ୍ସଟ କ'ଣ ଦେଇଛି ଦେଖ। କ'ଣ ଦେଇଛି? ଆଡମିରେସନ୍ ହେଲା, ଆଟ୍ରାକ୍ସନ୍, ବୁଝି ହେଉଛି? ତାପରେ appetite, cause, cure, demand, dislike, love, pity, reason ହେଲା, ରିମେଡି, ରୁମ୍, ସିମ୍ପାଥି। ତାପରେ କ'ଣ ବସିବ ପିଲାମାନେ? ଫର୍ ବସିବ ହେଲା। ବୁଝି ହେଉଛି? କ୍ଲିୟର? ନେକ୍ସଟ, ତାପରେ ଦେଖ ପିଲାମାନେ, ବିଲିଫ ଇନ୍ ହେଲା, ବିଲିଫ ଇନ୍ ହେବ, ଡିଫିକଲ୍ଟି ଇନ୍ ହେବ, ସକ୍ସେସ୍ ଇନ୍ ହେବ। ତାପରେ ଦେଖ, ଆଡଭାଣ୍ଟେଜ ଅଫ୍ ହେବ, cause of, knowledge of, proof of, effect on ହେବ, influence on, opinion on, view on ହେଲା। କ୍ଲିୟର? ନେକ୍ସଟ, ତାପରେ ଚାଲ, ଏକ୍ସେସ୍ ହେଲା, ଏକ୍ସେସ୍ ଟୁ ହେବ। କ'ଣ ହେବ ପିଲାମାନେ? Access to, alternative to, consent to, resemblance to, solution to ହେଲା। ତାପରେ attitude towards, duty towards, difficult with ହେଲା, ଡିଫିକଲ୍ଟ ୱିଥ୍। କ୍ଲିୟର? ବୁଝିପାରିଲ ପିଲାମାନେ? ତ ଏଗୁଡ଼ାକୁ ମନେ ରଖିବ ପିଲାମାନେ ହେଲା। ତାପରେ ଚାଲ ପିଲାମାନେ, ଫାଇନାଲି ଆକ୍ଟିଭିଟି 7 ହେଲା। ତ ଇଏ ହେଉଛି ଲାଷ୍ଟ ଆକ୍ଟିଭିଟି ପ୍ରିପୋଜିସନର। କ୍ଲିୟର? ତ ତାପରେ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ଦେଖ ପିଲାମାନେ, ତାହେଲେ ଏଇ ବର୍ତ୍ତମାନ କ'ଣ କରିବା ନା ଏଇ ଆକ୍ଟିଭିଟିଟିକୁ କରିବା। ଦେଖ, fill in the blank space with the appropriate preposition. ଦେଖ, ତାହେଲେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନକୁ ୟୁଜ୍ କରିକି ହେଲା ବ୍ଲାଙ୍କକୁ ଫିଲ୍ଅପ୍ କରିବା। ତ ଚାଲ ତାହେଲେ, I have a good relationship dash my neighbours. କ'ଣ ହେବ ପିଲାମାନେ? ୱିଥ୍ my ନାଇବର୍ସ ହେବ ହେଲା, ୱିଥ୍, ରିଲେସନସିପ୍ ୱିଥ୍, ବୁଝିହେଲା? ତାହେଲେ ୱିଥ୍ ହେଇଗଲା, ବୁଝିପାରିଲ? Next, there is a sharp fall dash demand for gold. କ'ଣ ହେବ? କ'ଣ ହେବ ପିଲାମାନେ? ଫଲ୍ ଇନ୍ ହେବ ହେଲା, ଫଲ୍ ଇନ୍। କ୍ଲିୟର? ବୁଝିପାରିଲ? ନେକ୍ସଟ, ତାପରେ there is no difference dash a steam engine and an oil engine. କ'ଣ ହେବ? ବିଟୱିନ୍ ହେବ ଏଠି, ବିଟୱିନ୍ ହେଲା। କ'ଣ ହେବ ପିଲାମାନେ? ବିଟୱିନ୍, ବୁଝିପାରିଲ? ଏଠି ହେଇଯିବ ବିଟୱିନ୍। ନେକ୍ସଟ, ତାପରେ ଚାଲ ହେଲା, what is your reaction dash the news? କ'ଣ ହେବ ପିଲାମାନେ? ଟୁ the news ହେଲା, ଟୁ ହେବ, ରିଆକ୍ସନ୍ ଟୁ, ବୁଝିପାରିଲ? To the news. Next, ତାପରେ ଚାଲ, his progress dash studies is very satisfactory. କ'ଣ ହେବ ପିଲାମାନେ? His progress in ହେବ ହେଲା, his progress in studies ହେଲା, his progress in studies is very satisfactory. Next, ତାପରେ they had a discussion dash the topic. କ'ଣ ହେବ ପିଲାମାନେ? On the topic, on ହେବ ହେଲା, on the topic. Clear? ବୁଝିହେଲା? They had a discussion on the topic. Next, ତାପରେ his familiarity dash the place saved him from a lot of troubles. କ'ଣ ହେବ? His familiarity with the place ହେଲା, with ହେବ। କ୍ଲିୟର? ବୁଝିହେଲା? ନେକ୍ସଟ, ତାପରେ ଚାଲ, he has a great admiration dash my talent. କ'ଣ ହେବ ପିଲାମାନେ? ଫର୍ my talent ହେଲା, ଫର୍, FOR ହେଲା, for my talent. Clear? Next, ତାପରେ ତାପରେ ଚାଲ ପିଲାମାନେ, "He is in agreement dash my views on this subject." କ'ଣ ହବ କୁହ ପିଲାମାନେ? ୱିଥ୍ my views ହେଲା, ୱିଥ୍ ହବ ହେଲା, ୱିଥ୍। କ୍ଲିୟର? ବୁଝିପାରିଲ? ୱିଥ୍ ହବ। ନେକ୍ସଟ ତାପରେ, "His performance made an impression dash me." କ'ଣ ହବ? ଇମ୍ପ୍ରେସନ୍ ଅନ୍ ମି ହବ ହେଲା, ଇମ୍ପ୍ରେସନ୍ ଅନ୍ ମି। କ୍ଲିୟର? ବୁଝିପାରିଲ ପିଲାମାନେ? ତ ଇଏ ଥିଲା ଆକ୍ଟିଭିଟି 7। ତ ଆଜି ପ୍ରିପୋଜିସନ୍ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦିଅ। ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ତୁମ ପାଖରେ ସେଇ ନୋଟିଫିକେସନ୍ଟି ଚାଲିଯିବ ଏବଂ ତୁମେ ସେଇ ଭିଡ଼ିଓଟିକୁ ସହଜରେ ୱାଚ୍ କରିପାରିବ। Thank you, friends. Have a nice day.